Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ନରେନ୍ଦ୍ର ବିବେକାନନ୍ଦ। ତ ସେଇ ନରେନ୍ଦ୍ର ବିବେକାନନ୍ଦ ଟପିକ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକୁ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଅପସନ୍ ଅଛି ଧାର୍ମିକ, ରାଜନୈତିକ, ଅର୍ଥନୈତିକ ନା ସାଂସ୍କୃତିକ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ରାଜନୈତିକ। ନେକ୍ସଟ ଅଛି, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? ଅପସନ୍ ଅଛି ଜଗତର, ନା ଦୁଃଖୀମାନଙ୍କର, ନା ଅସହାୟର ଜନତା, ନା ସମାଜର। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଜଗତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଦକ୍ଷିଣେଶ୍ୱରରେ, ହରିଦ୍ୱାରରେ, ଗାଜିପୁରରେ ନା ବୃନ୍ଦାବନରେ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଗାଜିପୁରରେ। ନେକ୍ସଟ କ୍ୱେଶ୍ଚନ୍ ଏଠି, ରାମକୃଷ୍ଣ ନରେନଙ୍କୁ କାହିଁକି ଧିକ୍କାର କରିଥିଲେ? ଜନସେବା କରୁନଥିବାରୁ, ସନ୍ନ୍ୟାସୀ ହେବାକୁ ଚାହୁଁଥିବାରୁ, ନା କେବଳ ନିଜର ମୁକ୍ତି ଚାହୁଁଥିବାରୁ, ନା ବିଦେଶ ଯିବାକୁ ଚାହୁଁଥିବାରୁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କେବଳ ସେ ନିଜର ମୁକ୍ତି ଚାହୁଁଥିବାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ହାଥରାସ ଷ୍ଟେସନର ଷ୍ଟେସନ ମାଷ୍ଟର, ନା ଶ୍ରୀ ରାମକୃଷ୍ଣଙ୍କ ସନ୍ନ୍ୟାସୀ ଶିଷ୍ୟ, ନା ବିବେକାନନ୍ଦଙ୍କ ଗୁରୁ ଭାଇ, ନା ଶ୍ରୀ ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ। ନେକ୍ସଟ ଅଛି, ଭାରତର ଦକ୍ଷିଣ ସୀମାନ୍ତର କେଉଁ ପୁଣ୍ୟ ଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ? ଦ୍ୱାରକା, ଋଷିକେଶ, କନ୍ୟାକୁମାରୀ ନା ଅଯୋଧ୍ୟା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି କନ୍ୟାକୁମାରୀ ଠାରେ। ନେକ୍ସଟ ଅଛି, କ'ଣ ଦେଖି ବିବେକାନନ୍ଦ ହୃଦୟ ବିଗଳିତ ହୋଇଥିଲା? ଆଦିବାସୀମାନଙ୍କର ଅସହାୟ ଅବସ୍ଥା, ନା ଭୋକିଲା ଲୋକଙ୍କର ଦୁଃଖ? ତ ଆଉ ଅଛି କ'ଣ, ଆଉ ଦୁଇଟି ଅପସନ୍ ଅଛି, ଦେବ ମନ୍ଦିରର ଧ୍ୱଂସାବଶେଷ ନା ଲୋକଙ୍କର ଶିକ୍ଷା ପ୍ରତି ଉଦାସୀନତା। ତ ତାର ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଅଛି ଭୋକିଲା ଲୋକଙ୍କର ଦୁଃଖ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ଅଛି ଖେତରୀ, କୋଲାପୁର, ମହୀଶୂର ନା ରାଜୟାରା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଖେତରୀ। ଦେନ୍ ନେକ୍ସଟ ଅଛି, ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ତ ଅପସନ୍ ଅଛି ଧର୍ମ ପ୍ରଚାର କରିବାକୁ, ନା ଭାରତ ଭ୍ରମଣ କରିବାକୁ, ନା ମୁକ୍ତି ସଂଗ୍ରାମରେ ଯୋଗ ଦେବାକୁ, ନା ଜଗତର କଲ୍ୟାଣ ସାଧନ କରିବାକୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଜଗତର କଲ୍ୟାଣ ସାଧନ କରିବାକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ବିବେକାନନ୍ଦଙ୍କ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ସାଧୁ ଭାବ, ସେବା ଭାବ, ପ୍ରେମ ଭାବ ନା ଭକ୍ତି ଭାବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ସେବା ଭାବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଅଯୋଧ୍ୟାରେ, ବନାରସରେ, ରାମେଶ୍ୱରମରେ ନା କନ୍ୟାକୁମାରୀରେ? ତ ରାଇଟ୍ ଆନ୍ସର ହେଉଛି କନ୍ୟାକୁମାରୀରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଗୁରୁ ସେବା, ଈଶ୍ୱର ଆରାଧନା, ତୀର୍ଥ ଭ୍ରମଣ ନା ଦରିଦ୍ର ନାରାୟଣଙ୍କ ସେବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଦରିଦ୍ର ନାରାୟଣଙ୍କ ସେବା। ନେକ୍ସଟ କ୍ୱେଶ୍ଚନ ଅଛି, ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ଜାହାଜରେ, ଭେଳାରେ, ଡଙ୍ଗାରେ ନା ପହଁରି ପହଁରି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପହଁରି ପହଁରି। ଦେନ୍ ନେକ୍ସଟ ଅଛି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଦୟା ଧର୍ମ, ଦାନ ଧର୍ମ, ଜାତି ଧର୍ମ ନା ସେବା ଧର୍ମ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସେ ସେବା ଧର୍ମକୁ ବାଛି ନେଇଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି, ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ଅପସନ୍ ଅଛି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ, ଜାତୀୟ ସଂହତି, ନିର୍ବାଣ ନା ଯୋଗବିଦ୍ୟା। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ। ନେକ୍ସଟ ଅଛି ଦେଖନ୍ତୁ, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଅପସନ୍ ଅଛି ସବର୍ଣ୍ଣ ନା ଦଳିତ ନିଷ୍ପେଷିତ, ଜମିଦାର ନା ରାଜା ମହାରାଜା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଦଳିତ ଓ ନିଷ୍ପେଷିତ। ଦେନ୍ ନେକ୍ସଟ ଅଛି, ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନ କରିଛନ୍ତି? ସଂସାର ବୈରାଗୀ ଭାବେ, ଦୃଢ଼ ମନା ବୀର ପୁରୁଷ, ନା ଦୁର୍ବଳ ଅସହାୟ, ନା ଶକ୍ତିଶାଳୀ ଯୋଦ୍ଧା?
ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଦୃଢ଼ ମନୋଭାବା ଦୃଢ଼ ମନା ବୀର ପୁରୁଷ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆସିଛି? ଛତ୍ରପତି ବିବେକାନନ୍ଦ, ଆକାଶର ଆହ୍ୱାନ ନା ବୁଦ୍ଧଂ ଶରଣଂ ଗଚ୍ଛାମି ନା ଗାନ୍ଧୀ ମଣିଷ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଛତ୍ରପତି ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ ଅଛି, ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇ ଯାଇଥିଲେ ମଧ୍ୟ କ'ଣ ହୋଇନଥିଲେ? କାପୁରୁଷ, ଦୁର୍ବଳ, ଅସହାୟ ନା ନିସଙ୍ଗ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଦୁର୍ବଳ ହୋଇଯାଇନଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ନରେନଙ୍କର ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଲାଭ ନିମନ୍ତେ ବ୍ୟାକୁଳତା କଥା କିଏ ଜାଣିଥିଲେ? ଈଶ୍ୱର, ଶୁକଦେବ, ଦକ୍ଷିଣକାଳୀ ନା ରାମକୃଷ୍ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ରାମକୃଷ୍ଣ। ତ ଇଏ ତ ଥିଲା ଆଜିକାର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କୁ ଏହିପରି ଅନେକ ଗୁଡ଼ିଏ କ୍ଲାସ୍ ନେଇକରି ଆସିବି। ଆଜିକାର କ୍ଲାସ୍ଟି ଯଦି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.